ଏଠି MBA student ମାନଙ୍କର କ୍ଲାସ୍ ହେଉଛି, ଦେଖନ୍ତୁ।
Hey guys, good morning. I'm Barsha. Welcome to my YouTube channel Barsha Sahu Lifestyle. ଏବେ କଲେଜକୁ ତ ବାହାରିଲି। ରାଜାର ଆଜି ମାନେ ସ୍ପଟ୍ ଆଡ଼ମିସନ୍ କଥା ମୁଁ ତ ଆପଣମାନଙ୍କୁ କହିଥିଲି କି ଆଜି ତାର ପୁଣି ଥରେ ସେଇଟା ଲିଷ୍ଟଟା ବାହାରିବ, ତ ଦେଖାଯାଉ ସେଇଟାରେ ତାର ନାଁ ଅଛି କି ନାହିଁ। ତ ଏବେ ତା ସହ ଯିବି କଲେଜକୁ। ସେ ବାହାର କରୁଛି ଗାଡ଼ି, ତ ଏବେ ମୁଁ ଯିବି, କାରଣ ଟାଇମ୍ ବି ହେଲାଣି, ପୂଜା ବି କଲ୍ କଲେଣି, ତ ମୁଁ ବାହାରିଲି ଏବେ ଯିବା ପାଇଁ। ଆଉ ଏବେ ଯାଉଛୁ, କେତେ ଖରା ଅଛି ଆଜି, ପୁରା ପ୍ରବଳ ଖରା, ସେଇଥିପାଇଁ ଯିବା ପାଇଁ ପଡୁଛି।
ତ ଏବେ ବର୍ଷା ଆଉ ରାଜା ସ୍ପଟ୍ ଆଡ଼ମିସନ୍ ପାଇଁ ଏଠି ଦେଖୁଛନ୍ତି ତାଙ୍କର ଆସିଛି ନା ନାହିଁ ବୋଲି। ତ ଏଠି ଆପଣ ଦେଖିପାରୁଥିବେ ସ୍ପଟ୍ ଆଡ଼ମିସନ୍ ଚାଲିଛି। ତ କେତେ ସାରା ଷ୍ଟୁଡେଣ୍ଟସ୍ ଅଛନ୍ତି। ଚାଲନ୍ତୁ ତାଙ୍କ ପାଖକୁ ଯିବା। ବର୍ଷା, କ'ଣ କେମିତି ହେଇଛି? ଆସିଲାଣି?
ଆସିନି ନା, ଆସିନି।
ଆଚ୍ଛା, ରାଜା ତମ ଭାଗ୍ୟରେ ବୋଧେ ନାହିଁ ଆଉ।
ଦେଖାଯାଉ।
ଆଉ ତ ଦେଖାଯାଉ କ'ଣ ହେଉଛି। ପଚାରିବା ପାଇଁ ସେ ୱେଟ୍ କରିକି ଅଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି। ବହୁତ ବେଳୁ ତ ୱେଟ୍ କରିକି ଅଛନ୍ତି। ସେମାନେ ସାର୍କୁ ପଚାରିବା ପାଇଁ ଗଲେଣି, ଚାଲନ୍ତୁ ଦେଖିବା। ଓଏ ସାର୍, କ'ଣ କହିଲେ? କ'ଣ କହିଲେ ସାର୍?
ସାର୍ କହିଲେ 2ଟାରୁ 5ଟା ଭିତରେ ବାହାରିବ ଫାଇନାଲ ମେରିଟ୍ ଲିଷ୍ଟ।
2ଟାରୁ 5ଟା ଭିତରେ ବାହାରିବ। ତ ଦେଖିବା 2ଟାରୁ 5ଟା ଭିତରେ ଆସୁଛି ନା ଆସୁନି। ଏତେ ଦିନ ପରେ ଗୋଟେ ପୁଣ୍ୟ କାମ ହେଉଛି, ଗଛକୁ ପାଣି ପ୍ରଦାନ ହେଉଛି। କିଛି ଆକ୍ଚୁଆଲି ପାଣି ପ୍ରଦାନ ହଉନି, ଥଣ୍ଡା ପାଣି ପୁରେଇବାର ଅଛି ବୋଲି ଗରମ ପାଣିରେ ଅଜାରି ଦଉଛନ୍ତି।
ମିଛ ମିଛ ସବୁ ମିଛ।
ମିଛ ମିଛ ସବୁ ମିଛ।
ଆକ୍ଚୁଆଲି ସତରେ ଦଉଛି।
ହଉ, ତିନି ବାଲ୍ଟି ଆଣିକି ନେଇ ସବୁ ରାକରେ ଦିଅ, ସାର୍ କହିଛନ୍ତି ଦିଅ ଜଲ୍ଦି।
ବାଲ୍ଟି କୋଉଠୁ ଆଣିବି? ବୋଟଲରେ ତିନି ବୋଟଲ କହିଲେ।
ମୁଁ ଟଏଲେଟରୁ ଆଣି ଦଉଛି, ଦିଅ।
କଥା ଏଗୁଡାକ ଏ ଲଜ୍ଜା ଲଜ୍ଜା।
ତମେ କହିଲ ନା ତିନି ବାଲ୍ଟି ଆଣିବା ପାଇଁ?
ହଁ।
ଏଇଟା ସବୁଠୁ ବଡ ବାଲ୍ଟି।
ଏଇଟା ସତରେ ଯାହା ହଉ ଥଣ୍ଡା ପାଣି ଆଣିକିନି ଗଛକୁ ଦଉଛନ୍ତି। ଆମର କାହିଁ ସେ ଭାଗ୍ୟ, ଆମେ ଥଣ୍ଡା ପାଣି ପାଇପାରୁନୁ। ପୁଣି ଯାଇଛନ୍ତି ପାଣି ପାଇଁ। ଭଲ।
ରାଜାକୁ କଲେଜ ବୁଲେଇ ନଉଛୁ।
ଓହୋ, ଫାର୍ଷ୍ଟ ଟାଇମ୍ ବୋଲିକି?
ହଁ।
ଠିକ ଅଛି, ଠିକ ଅଛି, ଚାଲ ଯିବା। ତମକୁ ଗୁଡ଼ି ମାଟି ଚିହ୍ନି ଯାଇସି, ତମକୁ ଆରିକିରା ବୋଲେ ନା।
ମୁଇଁ କିଏ ମତେ ଚିହ୍ନିବେ? ଏଇ ଯାଉ ସାର୍ ଲୋକ ଆଗରେ।
ସେଇଠି ଯାଉଛନ୍ତି ଯେ। ତ ଏଇଠି MBA student ମାନଙ୍କର କ୍ଲାସ୍ ହେଉଛି, ଦେଖନ୍ତୁ। ଏଇଟା ହେଉଛି MBA department.
କହିବ ସେଇଟା ଆମ ଅଡିଟୋରିୟମ।
କହିଦେବି, ବ୍ୟସ୍ତ ନାହିଁ। ଏଇଟା ହେଉଛି ଆମ ଅଡ଼ିଟୋରିୟମ୍, ଆଉ ଏଇଠି ବୋଧେ କିଛି ଏକ୍ଜାମ୍ସ ଚାଲିଛି। ତ
ବୁଲୁଛି ସେଇଥିପାଇଁ।
ଡାଇଲଗଟା ଭାଇରାଲ ହେଇଗଲା ଆଉ। ଆରେ ଆରେ,
ଆରେ ଆରେ।
ଅଡିଟୋରିୟମରେ ପହଞ୍ଚି ତ ଅଡିଟୋରିୟମ ଯାଉଛି।
ଏ ଅଡ଼ିଟୋରିୟମରେ କ'ଣ ହଉଛି ଗୋ?
ଏକ୍ଜାମ।
କୋଉ ଏକ୍ଜାମ?
ଆରେ ଯୋଉ ପଡ଼େନି ପିଲାମାନଙ୍କର ଯୋଉଟା
ହଁ, କୋଉ ଏଣ୍ଟ୍ରାନ୍ସ ଗୋଟେ ଆଉ।
ଏଣ୍ଟ୍ରାନ୍ସ।
ଏଜ୍ ବେଶୀ ବେଶୀ ପିଲା ସେମାନେ।
ତ ଏଇଟା ହେଉଛି ରୁଷା ବିଲ୍ଡିଂ ଏପଟଟା। ଆଉ
ଯାଉ
ଯାଇ ହବ, ଯିବା।
ଯାଇପାରିନୁ
ମାନେ ରାଜା।
ରାଜା ଚାଲ କଣ କି କଣ କହିବ।
କିଏ ଯାଇ ହବନି?
ଆଉ ସେପଟେ ସେଟା ହଉଛି କଣ ଯୋଉଟାକି ପୁରା ଭଜିଆ। ଏପଟେ ଜୋଗ୍ରାଫି ଡିପାର୍ଟମେଣ୍ଟ।
ଏପଟଟା ହେଉଛି geography department of botany notice board. ଆଉ
କଦଳୀ ଗଛ ଦେଖିନ? କଦଳୀ ଗଛ।
ଇଏ ଏଇଟା ଏମିତି ଗଛ
ଏମିତି ହେଇଛି, ଏମିତି କଣ ହେଇଛି?
ଏରା ନବୁ କଦଳୀ ଗଛ।
ନାହିଁ, ଏଇଟା କଦଳୀଟା।
ଯେମିତି ପାର୍କ ଲଗେଇଥିଲି
ଇକୋ ପାର୍କରେ।
ଏଟା ତ ଗଛ ନୁହେଁ, ଏଟାକୁ ଏଟା କଷ୍ଟମ କରାହେଇଛି।
ୟାକୁ କୁହାଯାଏ 10 ଶକ୍ତି ବାଲା କଦଳୀ।
ମାନେ କଣ ଇଏ କଲମି ଯୋଗେଇଦିନି, କଲମି କରାହେଇଛି ଏରା।
ହଁ, ତାକୁ କଲମୀକରଣ କରାହେଇଛି ଆଉ।
ହଁ, ସେ କଷ୍ଟମ କହିଲା ଯେ କାଳେ ଆମେ ବୁଝିପାରିବାନି, ମୂର୍ଖ ଲୋକ।
ହଁ।
ସେଇଦିନ ମୋର ସନ୍ତୁଳା କରିବା ଆଜି। ସନ୍ତୁଳା
ତାକୁ ଘରେ ତ କେତେ ଅଛି ନା ନାଇଁ?
ହଁ ବୋଲେ
କଣ ଭାବୁଛ ତମେ?
ସେ ଦେଖିଛନ୍ତି, ଆଣିଦିଆ ହବ, ବ୍ୟସ୍ତ ନାହିଁ।
ଆମର ନାହିଁ, ମୋ ପାଇଁ ଆଣିଦିଅ।
ତମ ନାଁ ଖାଲି ଭାବିବା
ଘର ପାଖରେ ଯାଉ।
ଶୁଣାଯିବନି।
ପକେଇଦବ।
ଟି।
ୟେସ୍। ତ ଏବେ ଏପଟେ ହେଉଛି ଆମର 2 ନମ୍ବର ଫ୍ଲୋରକୁ ଯିବା ପାଇଁ। ଏଇଟା ହେଉଛି ଆମ ଅଫିସ୍।
ଲାଗିଲା ଯୋଉ ଜାଗାରୁ ଯାଇଥିଲେ ସେଇ ଜାଗାରେ ପୁଣି ପହଞ୍ଚିଗଲେ।
ଏବେ ଯୋଉଠୁ ଯାଇଥିଲୁ ସେଇଠି ଆସିକି ପହଞ୍ଚି ଯାଇଛୁ।
ରାଜା ବି ଘରକୁ ଯିବ, ଚାଲ ଯିବା। ଷ୍ଟାର୍ଟ କରିଥିଲ କି ନାହିଁ?
କରିଥିଲି।
ଗଲା।
ତ ଏବେ ବି ବହୁତ ହି ଭିଡ଼ ଚାଲିଛି ଏଠି, ଦେଖିପାରୁଥିବେ।
ଏଇଠି ଅଛି ଯେ ନଉଛନ୍ତି, ସେ ଏଇଠି ଅଛି।
ଯାହାକୁ ଛାଡ଼ି ଯାଉଛ।
ଟିକେ ଷ୍ଟାଇଲ ମାରିଦିଅ।
ପ୍ରକାର ଅଛୁ।
ଫେର ଆସିବ। ହଁ। ଥଟ୍ଟା ଆଉ। ଟାଟା।
ତ ରାଜା ଆସିଲାଣି ନେବା ପାଇଁ ଆମକୁ। ଏବେ ଆମେ ଘରକୁ ବାହାରିଲୁ ଆଉ ଏବେ ଘରକୁ ହିଁ ଯିବୁ। ଇଏ ଆସିଲାଣି, ଆମେ ଏବେ ଯିବୁ ଘରକୁ। ଆମେ ଘରକୁ ଆସିକି ପହଞ୍ଚି ସାରିଲୁଣି। ଆଉ ବାଟରେ ଆସିଲା ବେଳେ ବର୍ଷା ବି ଟିକେ ଟିକେ ହେଉଥିଲା, ସେଥିପାଇଁ ଟିକେ ଟିକେ ଚୁଟି ବି ଭିଜି ଯାଇଛି। ତ ଏବେ ଯିବା, ଆଗ ଫ୍ରେଶ୍ ହେଇଯିବା, ଫ୍ରେଶ୍ ହେଇକି ତାପରେ ଖାଇକି ତାପରେ କଥା ହବା। ଏବେ ତ ଆମେ ବାହାରିଲୁ ଓଷା କରି ଯିବା ପାଇଁ, କାରଣ ସନ୍ଧ୍ୟା ଟାଇମ୍ ହେଇଗଲାଣି ଆଉ ବର୍ଷା ବି ମାନେ ଉଠଉଛି, ତ ସେଥିପାଇଁ ଆଜି ଟିକେ ଜଲ୍ଦି ଜଲ୍ଦି ଯାଉଛୁ ଭାରି ଓଷା କରିବା ପାଇଁ। ତ ଏବେ ଯିବୁ ଆମେ ଆଗ ଓଷା କରିବା ପାଇଁ। ମୁଁ ତ ଏବେ ଓଷା କରିକି ନା ଆସିସାରିଲିଣି। ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓ ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। Bye bye, good night.